ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏତେ ଦିନ ଅପେକ୍ଷା ପରେ ଆମର ଅନ୍ତ ଘଟିଛି। ଆଉ ମୁଁ ଯୋଉଟାକୁ ଅପେକ୍ଷା କରିଥିଲି, ବହୁତ ଦିନ ହେଲା ଅପେକ୍ଷା କରିଥିଲି ତାଙ୍କୁ, ମାନେ ବହୁତ ଦିନ ହେଲା ରିକ୍ୱେଷ୍ଟ ବି ତାଙ୍କୁ କରୁଥିଲି, କିନ୍ତୁ ସେ ଜିନିଷଟା ମିଳୁନଥିଲା। ଫାଇନାଲି ସେ ମ୍ୟାଡାମ ଆଜି ମୋତେ କଲ୍ କରିଥିଲେ କି ସେ ଜିନିଷଟା ଆଭେଲେବୁଲ ଅଛି, ଆସିକି ତୁ ନେଇଯା। ତ ଦେଖିପାରୁଥିବେ ତ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଯିବୁ କି ନାହିଁ ସେଇଟା ଭିତରେ ଆମେ ରହିଛୁ, କିନ୍ତୁ ମୋର ଆଉ ଅପେକ୍ଷା କରିବାର ବିଲକୁଲ ଧୈର୍ଯ୍ୟ ଶକ୍ତି ନାହିଁ। ଆମେ ବାହାରୁଛୁ, ଯିବୁ। ଯାଇକି ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ସେ ଜିନିଷ କ'ଣ ଆଉ କ'ଣ ନାହିଁ ଆପଣ ଦେଖିବେ। ତ ଚାଲନ୍ତୁ ଆମେ ଯିବା, ଯାଇକି ଆପଣଙ୍କୁ ଫୁଲ ଭିଡ଼ିଓ ଦେଖେଇବୁ କ'ଣ ସେ ଜିନିଷଟା।
ଇଏ ବଢିବ କେତେ କେତେ ବଡ ହେବ?
ହ୍ୟାଲୋ, ବଡ଼ରେ ଗୋଟେ ଆସିଛି। କଥା କିଛି ହବନି, ସେ ଆସୁ, ଆସି ବୁଲାବୁଲି କରୁଛୁ।
ବଢିଆ ଏଇଟା ଚଢେଇଟା।
କହିବେ ଧରାଧରି କରିବେନି ହେଲା।
ପୁରା ଛୋଟ ସିରିଞ୍ଜ ଗୋଟେ କିଣିଦବୁ।
ହଁ।
ନେଇକି ଶୁଣ, ସେ ଖାଇବା ଯେତେବେଳେ ତା ପାଟିରେ ଦେଇଦେବୁ ସିରିଞ୍ଜଟା, ସେ ଟାଣି ଟାଣି ନବ, ଖାଲି ପୁସ୍ କରିବୁ ଧୀରେ ଧୀରେ। ଏକଦମ ଇଜି ତାଙ୍କ ଖାଇବା।
ଇଏ ଏବେ ମାନସ କଣ ଖାଇବ?
କିନ୍ତୁ ପତଲା କରି।
ଇଏ ଯୋଉ ମୁଁ ନେମି ବା ଖାଇବା ପାଇଁ, କାରଣ ଇଏ ଯୋଉ ଏখানে ତାଙ୍କ ଦାନା ଖାଆନ୍ତି, ସେ ଦାନା ଖାଇବେନି ଆଉ।
ଅନ୍ନପାଲରେ ଶୁଣ, ଅନ୍ନପାଲର ଯୋଉ ଇଏ ଦୋକାନ ଅଛି ନା ବଡ଼ ଗୋଟେ, ଯେ ସେଠି ଛତୁ ମିଳିବ। ଛତୁଆ ପ୍ୟାକେଟ ଗୋଟେ ନେଇଯିବୁ ନା।
କି ଛତୁଆ?
ଖୋଲା ଛତୁଆ।
ଖୋଲା।
ଚନା ଛତୁଆ ସବୁ, ଦେଶୀ ଚନା ଛତୁଆ ଦିଅ।
ସେ ଅନ୍ନପାଳକୁ ଗଲା ବେଳକୁ ସେଇଠୁ ନେଇଯିବା।
କୋଉଠି ସେଟା ମିଳିବ ଅନ୍ନପାଳ?
ଅନ୍ନପାଳରେ ଗୋଟେ ଅଛି ନା ଗ୍ରୋସରୀ ଦୋକାନ ବଡ, ଗେଞ୍ଜି ଛେଣ୍ଡ ଗେଞ୍ଜି ପିନ୍ଧିକି ରୁହେ ସେ ଲୋକଟା, ମୋଟା ପୋଟା।
ମାନେ ଅଲଗା ଗ୍ରୋସରୀ ଦୋକାନ ମିଳିବ ନା ଛତୁଆ?
ସେଟା ବି ମିଳିବ, ଯଦି ନା ମିଳିବ ସେ ବଡ ଦୋକାନରେ ଚାଲିବ।
ଏଡ଼ିକି ଏଡ଼ିକି ଦରକାର ଥିଲା ହ୍ୟାଣ୍ଡ ଟାଇମ୍ କରିବା ପାଇଁ ପୁରା।
ଖାଇବା ପାଇଁ ଭାରି ଫୁର୍ତ୍ତିଲା, ଖାଇବା ପାଇଁ ପାଗଳ ହେଇଯାଉଥିବ, କିନ୍ତୁ ତାଙ୍କର ଖାଦ୍ୟ ଅଛି।
କେତେ ସୁନ୍ଦର ଲାଗୁଛି।
ଖାଦ୍ୟ ଅଛି।
ଆଉ ମେଡିସିନ କିଛି ଲାଗିବ?
ଯଦି ପାରିବୁ ଗୋଟେ ଭିଟାମିନ ଟା ଦବୁ, ଜଲ୍ଦି ଟିକେ ବଢିବ।
ହଁ, ଦେଖନ୍ତୁ କେତେ ଟଙ୍କା?
ଦେଖୁଛି, ମୁଁ ଜାଣିନି ଭିଟାମିନ କ୍ୟାଲସିୟମ।
ସିରାପ ଦେଖି, ସିରାପ ଦେଖି। ମୋ ପାଖରେ ସିରାପ ଅଛି, ଦେଖନ୍ତୁ ସେଟା କି ସିରାପ।
ଦେଖନ୍ତୁ ଟିକେ।
90 ଟଙ୍କା ଅଛି।
କୋଉଟା? ଏଇଟା ତା ମେଡିସିନ ଟା।
ସାର୍, ଆହୁରି ବଢିଆ ବଢିଆ କଲେକ୍ସନ ଆସିବ।
ମୋର କେମିତି ମନେ ପଡିଗଲା ଯେ ତୁ ଥରେ ମତେ କହିଥିଲୁ ଆଉ ଥରେ ନେଇକି ଯାଇଥିଲି ମୋ ପାଖରେ।
ହଁ ହଁ
ମୁଁ କହିଲି ଦେଖ ଖୁସିକି।
କାଠ ଗୁଣ୍ଡ।
ସେଇଥିରେ ଥାଉ, ଏବେ ତ ବର୍ଷା ହଉଛି, ନେଇ ହବନି। ସେଇଟା ଥାଉ, ଆମେ ଯେତେବେଳେ ଯିବୁ ହଁ, ସେତେବେଳେ ଯିବୁ, ସେତେବେଳେ ଆମେ ଭରିଦେବୁ।
ଯେତେବେଳେ ଯିବ।
ତୁ ଦେଖିବ ନା ଆଉ କୁଆଡେ ଏ ମେଘ ତ ପକଉନି, ଆଉ ଭିଡିଓଟା କରିଦେଇଥିଲି ଭଲ ହେଇଥାନ୍ତା।
ଏଇଟା କି ମାଛ ମାନସ?
କୋଉଟା?
ଏଇଟା।
କୋଉଟା?
ଏଇଟା।
ଏଇଟା କଣ ମାଛ ବିଷୟରେ ମୋର ଏକ୍ସପିରିଏନ୍ସ କିଛି ନାହିଁ।
ଯୋଉ ଚଢେଇଟା ନେଇଛୁ, କୋଉ ଚଢେଇ?
ନେଇଛି, ହେଲା, ମୁଁ ଯୋଉ ପକ୍ଷୀଟା ନେଇଛି ସିଏ ହଉଛନ୍ତି ଏକ୍ଜାକ୍ଟ ଏଇଭଳିଆ ହେବେ, ହେଲା।
ଏଇଭଳିଆ?
ହଁ, ଏଇଭଳିଆ ହେବେ।
ଏଇଭଳିଆ କଲର ସବୁ ଅଲଗା ଅଲଗା କଲର।
ଅଲଗା ଅଲଗା ଅଛି। ହେଇ ଯୋଉଟା ନାଇଁ ନା, ହେଇ ଯୋଉଟା, ସେଇ ଯୋଉଟା, ସେଇଭଳିଆ ପୁରା ଏକ୍ଜାକ୍ଟ ହବ।
କୋଉଟା? ହଁ।
ତାକୁ କୁହନ୍ତି, ୟାକୁ ବଜି ପକ୍ଷୀ କୁହନ୍ତି, ହେଲା।
କି ପକ୍ଷୀ?
ବଜି ପକ୍ଷୀ।
ଏଇଟା ବଢିଆ ସୁନ୍ଦର ଲାଗୁଛି, ଏଇ ପଟ ଦେଖାଉଛି।
ଏ ବାବା, ୟା ଦାମ ଦୁନିଆରେ।
ଏଇଟା ବହୁତ ସୁନ୍ଦର ଲାଗୁଛି।
ଛୋଟିଆଟେ ସିନା, ୟା ଦାମ ବହୁତ ହବ।
ଇଏ କଣ କଥା କହିବେ?
ଇଏ ନାଇଁ, ଇଏ କଥା କହିବେ।
କଥା
କଥା କହିବେନି, ହୁଇସିଲ ଭାରି ଜୋର କରିବେ ଆଉ ହୁଇସିଲ କରିବେ ଆଉ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛନ୍ତି। ମାନସ ଯୋଉ ଦିଟା ଚଢେଇ ନେଇଛି।
ଏଇଟା
ଆଉ ଗୋଟେ ଛୋଟ ଛୁଆଟା ଅଛି, ମୁଁ ତା ଦେହରେ ଭରି ଦେଇଛି, ନବୁ ନା ସେଇଟା?
ସେଇଟା?
ହଁ।
ସେଟା ବହୁତ ବଡ ହେଇଗଲା।
ସେ କାମୁଡା କାମୁଡି କରୁନି, କିନ୍ତୁ ଖାଇବା ଶିଖିଗଲାଣି।
ଯୋଉଟା କେତେ?
500 ଟଙ୍କା।
ଏ ବହୁତ ଆକ୍ଟିଭ ଅଛନ୍ତି। ଏଇଟା, ଏଇ ଯୋଉଟା, ଆଉ ଏଇ ଦିଟା, ଏଇଟା ମସ୍ତ ଲାଗୁଛି। ମୋର ଏଇଭଳିଆ ହବ ନା ଯୋଉ ନେଇଛି।
ପିଜରା ସହ ନେଲେ 1000 ଟଙ୍କା। ଖାଇବା ଫାଇବା ସବୁ ଦେଇକି।
ୟାକୁ ଯଦି ଆମେ ମାନେ କଣ ଛାଡିଦେଲେ ତ ସେ ଆସିବନି?
ହଁ, ଆସେ। ମୁଁ ଜାଣିଟା ନେଇନି, ତାକୁ ହ୍ୟାଣ୍ଡ ଟାଇମ୍ କରିଦେଲେ ପୁରା କଣ୍ଟିନ୍ୟୁସଲି ଯିବା ଆସିବା କରିବ।
2600 ଟଙ୍କା ଯୋଡ଼ା, ପୁରା ଫୁଲ ଆଡଲ୍ଟ ପେୟାର ଅଛି।
କକଟେଲ।
କକଟେଲ କୋଉଟା ମାନସ କକଟେଲ?
କକଟେଲ ହଉଛି ଏଇ ଯୋଉଟା, ଏଇଟା କକଟେଲ, ଏଇ ଯୋଉଟା, ଏଇଟା ହେଲା।
ନା, ଏଇ ଯୋଉଟା ଅଛି, ଏଇଟା।
ଏଇଟା ନା?
ହଁ, ନା, ଏଇ ଯୋଉ ଏପଟରେ ଯୋଉ ଅଛନ୍ତି।
ମତେ ଦେଖାଉନି, ତୁ କହୁଛୁ।
ଏଇ ବା ଅଛନ୍ତି ସେଇ।
ସେଇଟା କକଟେଲ, ସେଇଟା କକଟେଲ। ସେଟା ହଉଛି ୟେଲୋ ରିଙ୍ଗ ପାରଟ, ହେଲା। ତାପରଟା ହେଲା ପାଇନାପଲ କନିଅର, ହେଲା। ସେଇ ଯୋଉଟା ମୁଁ ନେଲି, ସେଇଟା ଛୁଆ ହେଲେ ନେଲି। ଏଇ ଯୋଉଟା ପୁରା ୟେଲୋ କଲର ଅଛି, ଲାଇଟ୍ ଦେଇକି ମାର ଦେଖା ହବ।
ହଁ, ଦେଖା।
ଯୋଉ
ଓ, ଏଇ ବାଇଟା।
ସେଇଟା ମୋର ନବାର ଅଛି ଛୁଆ। ଦେଖିଲେ ଟିକେ ବଜେଟ ସର୍ଟ ଅଛି।
ବହୁତ ସୁନ୍ଦର ଲାଗୁଛନ୍ତି ନା?
ଜାଭାର ଛୁଆ ଅଛି ନା?
ହଁ, ତୁ କହୁଛୁ ନା ମତେ।
ମୁଁ ତ ଜାଭାର ଛୁଆ ବିକ୍ରି ହେଇଗଲାଣି ନା ଅଛି?
ନା।
ଅଣ୍ଡା।
ଏଇଭଳିଆ ନେ ମାନସ, ବହୁତ ସୁନ୍ଦର ଲାଗୁଛି।
ଏଇଟା କଣ କୁହନ୍ତି?
ଫିନ୍ସ।
ଫିଞ୍ଚ ତ ଗୋଲ୍ଡେନ ଫିଞ୍ଚ ନା, କାରଣ ୟାର ହ୍ୱାଇଟ୍ କଲର ବି ଅଛି। ୟାର ଯୋଡ଼ା କେତେ ଆସୁଛି?
2500।
2500। ଗୋଲ୍ଡେନ ଫିଞ୍ଚ ଟା ଦେଖିବେ କେତେ ସୁନ୍ଦର।
ଓ।
ସେଇଟା କଲର ଖାଲି ଓନ୍ଲି କେଇଟା କଲର।
ୟାର ଯୋଡ଼ା ହଉଛି 2500। ଏଇ ଯୋଉ ଜିନିଷଟା ତୁ ଯୋଉ ନେଇଛୁ, ୟା ଭିତରେ କୋଉଟା ସେଟା?
ୟା ଭିତରୁ ଏକ୍ଜାକ୍ଟ କୋଉ ଭଳିଆ ହବ ଦେଖେ। ଏଇ ଯୋଉ ଦିଟା ବସି ନାହିଁ?
କୋଉଟା?
ଏ ଗୋଟେ ୟେଲୋ ୟେଲୋ ଦିଟା।
ହଁ, ୟେଲୋ ୟେଲୋ ଏଇ ତ ଦିଟା ଅଛନ୍ତି, ହଁ।
ସେଇଭଳିଆ ହେବେ।
ସେଇଭଳିଆ ହେବେ, କିନ୍ତୁ କଲର ଅଲଗା ଅଲଗା ହବ ନା ସେଟାର?
ଏକ୍ଜାକ୍ଟ ସେଇଭଳିଆ ହେବେ। ଏଇ ଯୋଉଟା ବସିଛି।
ହଁ।
ହଉ, ଯିବା।
ହଁ, ଚାଲ, ଏବେ ଆମେ ଯିବା।
ପେ କରିଦଉଛି। କେତେ ଟଙ୍କା ହେଲା ମୋର?
ମେଡିସିନଟା କେତେ ଦେଇଥିଲୁ?
ମେଡିସିନଟା 90 ଟଙ୍କା।
ତାହେଲେ ଆଉ 390 ଟଙ୍କା ଦେବୁ। 100 ଟଙ୍କା ପକେଇଥିଲି।
ସେଇଥରକୁ ପଠେଇଦେବି ସେଇ ନମ୍ବରକୁ।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଇଏ ଜାଗାରେ ରହିଛନ୍ତି, ପୁରା କେତେ ସୁନ୍ଦର ଲାଗୁଛନ୍ତି ଚଢେଇଟା, ବହୁତ ମସ୍ତ ଲାଗୁଛନ୍ତି। ଆଉ ଦେଖିବା, ମାନସ ସେଠି ତ ନେଇଗଲା ପରେ ଇଏ ବଢିବେ କେତେ ଦିନ ଭିତରେ?
ଇଏ ୟାଙ୍କୁ ଖାଇବା କଣ୍ଟିନ୍ୟୁସନ ଦେଲେ ଇଏ 15 ଦିନ ଭିତରେ ଫୁଲ ଉଡା ଶିଖିଯିବ।
15 ଦିନ ଭିତରେ।
ଇଏ କେତେ ଦିନ ଭିତରେ ଉଡା ଶିଖିଯିବ ପୁରା?
ସେ ଆର ବି
କରିଦେଲି।
ଏବେ ଆମେ ଆସିଯାଇଛୁ ଏ ମାର୍ଟ ଅସୁରାଳି, ଯୋଉ ଆମର ଏଇଠି ଅଛି ଯୋଉ ଶିଶୁ ମନ୍ଦିର, ତା ପାଖରେ ଏଟା ହଉଛି ଏ ମାର୍ଟ। ମାନସ ତା ଭିତରକୁ ଯାଇଛି ସୁଲା ଛତୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ପାଇଲା ବେ? ତୋର ଏପର୍ଯ୍ୟନ୍ତ ସିଲେକ୍ସନ ହେଇନି କୋଉଟା ନବୁ। କୋଉଟା ଦେଖ।
ଏଇଟା ନେବ ଯେ, କିନ୍ତୁ ଏଇଟା ବି କଣ କେମିତି ଜାଣିବି?
ହଁ, ଏଇଟା ହେଇଥିବ, ଆଉ କିଛି କୋଉଟା ହେଇଥିବନି।
କାରଣ ଏଟା ବି ସେଇ ଚଣା ଛତୁ।
ହଁ, ସେ ଚଣା ଛତୁଆ କହିଥିଲେ ବା, ସେଇଟା ବା ଚଣା ଛତୁଆ। ଏଇଟା ନେଇ ଚାଲେ ଯଦି।
ଦେଖ, ଏଟା ମିକ୍ସ ଅଛି। ଏଟା ବି ସେଇ ଚଣା ହେଲା, ଏଟା ବି ସେଇ ଚଣା, ଏଟା ବି ସେଇ ଚଣା।
ଆଉ ଏଇ ଯୋଉ ଚଣା ଛତୁ ଆଉ ସେ ଚଣା ଛତୁ, ଏଇଟା ଦେଖିଲୁ, ଏଇଟା।
ୟା ଦେହରେ ଦେଖ, ଅଲଗା ମିକ୍ସ ଅଛି। ସେ ଖାଲି ଚଣା ଛତୁଆ କହିଲେ କି ମିକ୍ସ ଛତୁଆଟା?
ଏଇଟା ଖାଲି ଚଣା ନା ଏଇଟା ଖାଲି ଚଣା ନା?
ହୁଁ।
ହଁ, ଏଇଟା ଖାଲି ଚଣା ମାନେ ଏଇଟା ହେଲା। ସେ ଏଇଟା କଥା କହିଥିଲେ। ଶୁଣୁ, ଏଇଟା ତୁ ନେଇ ଚାଲ। ଯଦି ତୁ ଧର ତାକୁ ଦବୁ, ମାସେ ଖଣ୍ଡ ଦବୁ, ଆଉ ତାପରେ ଯଦି ସେ ବଢିଗଲେ ଛୁଆ, ତାପରେ ତୁ ଖାଇଦବୁ ସେଟାକୁ।
ମୁଁ ତ ଖାଇନି, ସକାଳୁ ପାଣି କରିକି ପିଇବି, କାରଣ ମୁଁ ବଢିଆ ଲାଗିବ ଏ ଜାଣିଛୁ, ମୁଁ ଖାଇଛି।
ହଁ, ବାସ୍ ଖାଇ ଯଦି ତୁ
ଟିକେ ଚିନି ପକେଇ ଦେଇ, କଦଳୀ ପକେଇ ଦେଇ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦବ, ପିଇଦବ ତ ଆଉ।
ତା ଭଲ କଥା। ଆଉ ଦେଖନ୍ତୁ ସାଙ୍ଗମାନେ, ମାନସ ଛତୁଆ ନଉଛି ତା ମାନେ ଚଢେଇ ପାଇଁ ବି ଛତୁଆ ନଉଛି, ଆଉ କହୁଛି ସେ ପୁଣି ଖାଇଦବ ବି କହୁଛି।
ହ୍ୟାଲୋ। ଚଣା ଛତୁ ହବ ନା?
ଯାହା ହଉ।
ହଁ, ଦେଶୀ ଚଣା ନା, ମୁଁ ଫଟୋ ପଠେଇ ଟିକେ ଦେଖନ୍ତୁ ହ୍ୱାଟ୍ସଆପରେ।
ହ୍ୱାଟ୍ସଆପରେ ଫଟୋ ପଠେଇ ଦେଖିଲେ।
ହଁ।
ତ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ ଅଛି। ଆଉ ସବୁ ପ୍ରକାର ଆମର ସେଠି ବାଙ୍ଗାଲୋରରେ ଥିଲା ଡି ମାର୍ଟ, ଏଟା ହଉଛି ଏ ମାର୍ଟ। ଆଉ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ।
ଏଇଟା?
ଏଇଟା ନା, ମୁଁ ସେତିକି ବେଳୁ କହୁଛି ଏଇଟା ତ।
ଏଟା ମିଠା ନା? ଏଟା ମିଠା ନା? ମିଠା ଅଛି କହୁଛନ୍ତି ତା ଦେହରେ। ନହେଲେ ଏଇ ଯୋଉ ଛତୁଆକୁ ଛଡା।
ଯାହା ହଉ, ମାନସର ମିଳିଗଲା ଛତୁଆ ଆଉ।
ଦେଖିବା।
ତାପରେ କଣ ନବୁ, ଡ୍ରପର?
ହଁ, ଶଶିଆରଙ୍କୁ ନବା।
ଓହୋ।
ଛତୁଆ ତ ନବା, କିନ୍ତୁ କଣ କହନି, ଏଇ ଛତୁଆଟା ଉପରେ ମୋର ଡାଉଟ ଟିକେ ହଉଛି।
ଏଇ ଛତୁଆଟା ନେଇକି ଯା, ଫାଷ୍ଟ ଦବୁ। ଯଦି ସୁବିଧା ହେଲା ହେଲା, ନହେଲେ ନାହିଁ ତୋର ମିଟୁ ଖାଇଦବ, ନହେଲେ ତୋର ହଉଛି କଣ କରିବୁ, ତୁ ଖାଇଦବୁ।
ଦେଖିପାରୁଥିବେ ଭାଇ, ଯୋଉ ଚଢେଇଟିକୁ ଆମେ ନେଇକି ଆଣି ତାକୁ ବର୍ତ୍ତମାନ ଆମେ ହ୍ୟାଣ୍ଡ ଫିଡିଂ କରିବା, କାରଣ ହ୍ୟାଣ୍ଡ ଫିଡିଂ କଲେ ହିଁ ତା ଉପରେ ଆମ ଉପରେ ତାର ଟ୍ରଷ୍ଟ ରହିବ ଆଉ ଆମକୁ ସେ ଡରିବନି। ନେକ୍ସଟ ଟାଇମ୍ ଯଦି ବି ଉଡ଼ିଯାଏ, ସେ ଆମ ପାଖକୁ ଆସିବ। ଦେଖନ୍ତୁ କେମିତି ହ୍ୟାଣ୍ଡ ଫିଡିଂ କରୁଛନ୍ତି।
ୱାଓ।
ଲୋ ଲୋ ଲୋ, ବେଶୀ ବାହାରିଗଲା ଲୋ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଭାବେ ହ୍ୟାଣ୍ଡ ଫିଡିଂ କରୁଛି। କିନ୍ତୁ ଏଇଟା ଟିକେ ରୁହନ୍ତୁ। ନିଶ୍ଚିତ ନିଶ୍ଚିତ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ବହୁତ ସ୍ଲୋ ସ୍ଲୋ। ଯଦି ବି ଆପଣ ପ୍ରୋସେସ୍ କରୁଛନ୍ତି, ଏଇଭଳିଆ ଖାଇତେ ଦେଲା ଭିତରେ ବହୁତ କେୟାରଫୁଲି ଆପଣ ଦେବେ, କାରଣ ଇଏ ବହୁତ ମାନେ ସେନ୍ସିଟିଭ। ଟିକେ ଯଦି ଆପଣ ଖାଇବା ଭୁଲ ଭାଲ ଦେଉଛନ୍ତି, ଜୀବନଟା ତାର ଚାଲିଯିବ। ସେଇଥିପାଇଁ ଭାଇ ପୁରା କେୟାରଫୁଲ। ଦେଖନ୍ତୁ, ପୁରା ହାଲକା ହାଲକା। ଦେଖନ୍ତୁ, ଏଇଟା ଦେଖନ୍ତୁ, 3 ml କୁ ଟିକେ ଜଷ୍ଟ ଉପରକୁ ଅଛି। ପୁରା ମୁଁ ଦଉଛି ଏଟାକୁ, ହେଲା ପୁରା ଦେବି। ଗୋଟେ ଚଢେଇକି ଆପଣ ମିନିମମ୍ 3-4 ml per day ଆପଣ ଦେବାକୁ ପଡିବ, ଡେଲି 3ରୁ 4 ଥର। ଦେଖନ୍ତୁ।
ତ ଫାଇନାଲ ସାଙ୍ଗମାନେ ଦେଖୁଥିବେ, ଆମେ ତ ଚଢ଼େଇଟାକୁ ନେଇ ଆସିଥିଲୁ, ତା ସହିତ ତାର ଯୋଉ ଖାଦ୍ୟ ଥିଲା ସେ ଖାଦ୍ୟ ମଧ୍ୟ ନେଇ ଆସିଛୁ। ଆଉ ଏପଟରେ ରହିଛି ମାନସ ଅଛି, ମାନସକୁ ଟିକେ ପଚାରିଦେବା ତାର କେତେ ଦିନ ଭିତରେ ଇଏ ମାନେ ଚଢ଼େଇଟା ବଢିବ।
ଇଏ ପୁରା ମାନେ ହ୍ୟାଣ୍ଡ ଟେମ୍, ଯେମିତିକି ସାଙ୍ଗରେ ଗୋଡ଼ା ଦେଖେ, ସାଙ୍ଗରେ ଗୋଡ଼େଇଲା ଭଳିଆ ହେବା ପାଇଁ 20 ଦିନ ଭିତରେ ପୁରା ପ୍ରପରଲି ରେଡି ହେଇଯିବ। ପୁରା ତାର ୱିଙ୍ଗସ୍ ଗୁଡ଼ାକ ଯୋଉ ବାହାରି ପଡ଼ିବ ପୁରା ଏକ୍ଜାକ୍ଟଲି, ଆଉ ବହୁତ ବି ସୁନ୍ଦର ଦେଖାଯିବ। ଯେମିତି ଆପଣ ଦେଖିପାରୁଥିବେ, କଲେକ୍ସନ ବି ବହୁତ ଭଲ ମୁଁ ପାଇଲି, କଲରଟା ବହୁତ ଭଲ ଲାଗିଲା। ତ ଦେଖିବେ, ଆପଣ ଯଦି ଲଗାତାର ଚଢ଼େଇଟିର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ପ୍ରତ୍ୟେକ ଦିନିଆକୁ 2 ଟାଇମ୍ ଖାଇଲା
ଏଇଭଳିଆ ସୁନ୍ଦର ଭାବରେ ସେ ହେଇଯିବ ଚଢ଼େଇଟି, ମାନେ ଏଇଭଳିଆ ପୁରା ଦେଖାହବ ନା?
ଏଇଭଳିଆ ଏକ୍ଜାକ୍ଟଲି ପୁରା ଏଇଭଳିଆ ଦେଖା ଏକ୍ଜାକ୍ଟ ଏଇଭଳିଆ ଦେଖାହବ।
ଏଇଭଳିଆ ଦେଖାଯିବ।